ଗାନ୍ଧୀ ଜୟନ୍ତୀରେ ବାଲିତୁଠରେ ସଂଜୀବ ବିଶ୍ୱାଳଙ୍କ ପଦଯାତ୍ରା। ଏରସମା ବ୍ଲକ 4 ନମ୍ବର ଜୋନ୍ ବାଲିତୁଠଠାରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେଡି ପକ୍ଷରୁ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏରସମା ବାଲିକୁଦାର ସମାଜସେବୀ ତଥା ଯୁବ ବିଜେଡି ନେତା ସଂଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ସୋମବାର ବାଲିତୁଠ ହାଇସ୍କୁଲ ନିକଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଏକ ବିରାଟ ପଦଯାତ୍ରାରେ ବାଲିତୁଠରୁ ବିଜିପୁର ଶନି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ସଂଜୀବ ବିଶ୍ୱାଳଙ୍କ ଏହି ବିରାଟ ପଦଯାତ୍ରାରେ ବିରୋଧୀ ଶିବିରରେ ଛନକା ପଶିଛି। ଆଗାମୀ ସାଧାରଣ ନିର୍ବାଚନରେ ସଂଜୀବ ବିଶ୍ୱାଳ ପାଇଁ ପଥ ପରିଷ୍କାର ହେଉଥିବା ଆଜିର ପଦଯାତ୍ରାରେ ଜଣାପଡ଼ୁଛି ବୋଲି ସାଧାରଣରେ ଆଲୋଚନା କରାଯାଉଛି ଏବଂ ଶତାଧିକ ମହିଳା, ଯୁବକ, ଛାତ୍ର ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମଟିକୁ ବାଲିତୁଠର ସମାଜସେବୀ ରମେଶ ଚନ୍ଦ୍ର ପରିଜା, ବାଲିତୁଠ ଯୁବନେତା କୈଳାସ ଦାସ, କରୁଣାକର ପଣ୍ଡା, ଶିଶିରଞ୍ଜନ ପଣ୍ଡା, ଗଣେଶ ରାଉତ, ଅଭିନ୍ନ ବିଶ୍ୱାଳ ଏବଂ ଚଟୁଆ ନାରୀନେତ୍ରୀ ରଶ୍ମିତା ନାୟକ, ବାମଦେଇପୁର ପୂର୍ବତନ ସରପଞ୍ଚ ପ୍ରଦାୟିନୀ ମହାନ୍ତି ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ପରିଚୟ?
ରଶ୍ମିତା ନାୟକ, ସମାଜସେବୀ।
ଆଜି ଗୋଟେ ପଦଯାତ୍ରା ଅନୁଷ୍ଠିତ ହେଇଛି ବା ସମାଜସେବୀ ସଂଜୀବ ବିଶ୍ୱାଳଙ୍କ ନେତୃତ୍ୱରେ, ଏଥିରେ କ'ଣ ପାଇଁକା ଏ ପଦଯାତ୍ରା ଅନୁଷ୍ଠିତ ହେଇଛି?
ଆମର ଆଜି ହେଉଛି ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ। ତେଣୁ ସେ ପବିତ୍ର ଦିବସ ଦିନରେ ଆମ ଯେଉଁ ରହିଲେ ଯୁବ ସମାଜସେବୀ ସଂଜୀବ ବିଶ୍ୱାଳ, ସେ ବିଗତ ଦିନରେ ବହୁତ ସମାଜସେବା କରିଛନ୍ତି ଆଉ ବହୁତ ଆମ ମାନେ ଆମମାନଙ୍କ ସାହାଯ୍ୟରେ ହେଉ କି ସେ ନିଜେ ହେଉ, ବହୁତ ଲୋକମାନଙ୍କୁ ଆସି କ୍ୟାନ୍ସର ପୀଡ଼ିତ ହୁଅନ୍ତୁ, କର୍କ ମାନେ କିଡ଼ନୀ ପେସେଣ୍ଟ ହୁଅନ୍ତୁ କି ଘର ପଡ଼ି କେସ୍ ହଉ, ବହୁତ କେସ୍ରେ ସେ ବହୁତ ମାନେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଜି ଦିନଠାରୁ ସେ ପଦଯାତ୍ରା କରି ପ୍ରତ୍ୟେକଙ୍କ ଘରେ ଘରେ ବୁଲିକିରି ସମସ୍ତଙ୍କୁ ସହିତ ମିଶିବେ ଏବଂ କିଭଳି ଆଗକୁ ଉନ୍ନତିମୂଳକ ତାଙ୍କର କାର୍ଯ୍ୟ ହେବ ତାଙ୍କ ଦ୍ୱାରା, ସେଇ କାର୍ଯ୍ୟର ଶୁଭାରମ୍ଭ ଆଜିଠାରୁ ହୋଇଛି ଏବଂ ଆମେ ମା ମାନେ ଆମେ ତାଙ୍କ ସହିତ ଅଛୁ, ରହିଛୁ ଏବଂ ରହିବୁ ମଧ୍ୟ।
ଇଏ କ'ଣ ବିଜେଡ଼ି ଦଳ ତରଫରୁ କରାଯାଉଛି ନା ଇଏ ତାଙ୍କର ବ୍ୟକ୍ତିଗତ ହିସାବରେ କେଉଁ ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ କହୁଛନ୍ତି ଦଳ ତରଫରୁ, ଦଳଟା ମାନେ ସମସ୍ତଙ୍କର, କାହାର ବ୍ୟକ୍ତିଗତ ଦଳ ନୁହଁ। ସେ ଯେହେତୁ ପୂର୍ବରୁ ବିଜେଡ଼ିରେ ଥିଲେ, ଏବେ ବି ସେ ବିଜେଡ଼ି, ସେ ବି ବିଜେଡ଼ି ତରଫରୁ ଏଇଟା ବି ହେଉଛି ଏବଂ ଆମେ ସମସ୍ତେ ମା ମାନେ ନବୀନ ବାବୁଙ୍କ ସହିତ ଅଛୁ, ରହିଛୁ, ରହିବୁ ଏବଂ ସଂଜୀବ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ବି କାମନା କରୁଛୁ।
ଆଜିର ଯେଉଁ ପଦଯାତ୍ରା ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଅକ୍ଟୋବର 2 ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ପଦଯାତ୍ରା ହେଉଛି, ସେଇଟା ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ 2ରୁ 11 ପର୍ଯ୍ୟନ୍ତ ଏଇଟା ଚାଲିବ, ଏଇ ମାସ ସାରା ଚାଲିବ। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଛି। ଏହା ଏକ ମାସ ଧରି ଚାଲିବ।
ଏହି ପଦଯାତ୍ରାରେ ଆପଣଙ୍କର କେତେ କର୍ମୀ ନିୟୋଜିତ ହେଇଛନ୍ତି?
ଆଜି ତ 2000ରୁ ଅଧିକ ପର୍ଯ୍ୟନ୍ତ କର୍ମୀ ନିୟୋଜିତ ହୋଇଛନ୍ତି ଆଉ ଏବଂ ସମସ୍ତଙ୍କର ଇଚ୍ଛା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି 2024ରେ ଆହୁରି ଭଲ ଭାବେ ଦେଖିବା ପାଇଁ ଆମର ଯେତିକି ବାଲିଦାସ ନିର୍ବାଚନ ମଣ୍ଡଳୀର ଯେତିକି ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଯାଇଛି ହେବା ପାଇଁ, ସେଟାକୁ ମୁଁ ମଧ୍ୟ ଚେଷ୍ଟା କରିବି କେମିତି କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ସେମାନଙ୍କୁ କେମିତି କ'ଣ ଆଗକୁ ହେବ, 2024 ଇଲେକ୍ସନ୍ କେମିତି ହେବ, ସେଟାକୁ ଆମେ ସମସ୍ତେ ଆଗକୁ ଚେଷ୍ଟା କରିବା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।